ତମେ କେବେ ବ୍ରହ୍ମରାକ୍ଷସ ନାଁଟି ଶୁଣିଛ କି? ମଣିଷ ନୁହେଁ, ଭୂତ ମଧ୍ୟ ନୁହେଁ, ଏକ ମଧ୍ୟବର୍ତ୍ତୀ ସ୍ୱରୂପ। ଅହଙ୍କାର ଓ ଲୋଭରୁ ଜନ୍ମ ନେଇଥିବା ଏକ ଅଭିଶପ୍ତ ଆତ୍ମା, ଯାହାକୁ ଦେଉଳରେ ଦେବତାମାନେ ମଧ୍ୟ ଅଭିଶାପ ଦେବାକୁ ଭୟ କରୁଥିଲେ। ଶତାବ୍ଦୀ ପୂର୍ବରୁ କାଶୀର ଘନ ଜଙ୍ଗଲରେ ଜଣେ ପଣ୍ଡିତ ରହୁଥିଲେ, ଦେବଦତ୍ତ ବ୍ରାହ୍ମଣ। ସବୁଠାରୁ ଶ୍ରଦ୍ଧା, ସମ୍ମାନ, କିନ୍ତୁ ନିଜ ଗର୍ବରେ ଅନ୍ଧ। ସେଇ ଗର୍ବ ହେଲା ତାଙ୍କ ପତନର କାରଣ। ଜଣେ ସନ୍ଥ ତାଙ୍କ ପାଖରେ ଆଶ୍ରୟ ନେବାକୁ ଚାହିଁଲେ। ଦେବଦତ୍ତ ତାଙ୍କୁ ଖାଇବା ଦେବାକୁ ମଧ୍ୟ ଅସ୍ୱୀକାର କଲେ। ସନ୍ଥ ହସିଲେ, ଶାନ୍ତ ନୟନରେ ଦୟା। ତାଙ୍କର ଶେଷ ବାକ୍ୟ, ତମ ଜ୍ଞାନ ତମର ଅଭିଶାପ ହେବ। କିଛି ଦିନ ପରେ ଦେବଦତ୍ତ ତାଙ୍କ ମନ୍ତ୍ର ଶକ୍ତି ହରାଇଲେ। ଯଜ୍ଞ ଅଗ୍ନି ଜଳିଲାନି, କେବଳ ମାତ୍ର ପାଉଁଶ। ପୁଣି ଶକ୍ତି ଫେରାଇବା ପାଇଁ ସେ ନିଷିଦ୍ଧ ତନ୍ତ୍ର କରିବାକୁ ଆରମ୍ଭ କଲେ ଏବଂ ସେହି ମୁହୂର୍ତ୍ତରେ ଧର୍ମ ତାଙ୍କୁ ଦଣ୍ଡ ଦେଲା। ଦେବଦତ୍ତଙ୍କ ଆତ୍ମାକୁ ସ୍ୱର୍ଗ ମଧ୍ୟ ଗ୍ରହଣ କଲାନି। ତାଙ୍କ ଜ୍ଞାନ ତାକୁ ଉଦ୍ଧାର କରିପାରିଲାନି ଏବଂ ପାପ ତାକୁ ମୁକ୍ତି ଦେଲାନି। ଏବଂ ସେହିପରି ଜନ୍ମ ହେଲା ବ୍ରହ୍ମ ରାକ୍ଷସର। ବ୍ରାହ୍ମଣଙ୍କ ଜ୍ଞାନ, ଅସୁରଙ୍କ ଭୋକ, ଗୋଟିଏ ଅଭିଶପ୍ତ ସ୍ୱରୂପ। ସେ ଅଧା ଭଙ୍ଗା ଦେଉଳ ଓ ବୃକ୍ଷମୂଳ ଏବେ ବି ଗୁଞ୍ଜରଣ କରୁଛି। ଯେଉଁଠାରେ ସେ କେବେ ପୂଜା କରୁଥିଲେ, ସେହି ଦେଉଳ ଆଜି ମାତ୍ର ପ୍ରତିଧ୍ୱନି। ମଧ୍ୟରାତ୍ରିରେ ସଂସ୍କୃତ ମନ୍ତ୍ରର ଧ୍ୱନି ଶୁଣାଯାଏ, କିନ୍ତୁ ସେହି ସ୍ୱର ପୂଜାରୀର ନୁହେଁ। ସେ ସେହି ବ୍ରହ୍ମ ରାକ୍ଷସ ନିଜେ, ଅଧା ମଣିଷ ଅଧା ଅଗ୍ନି। ତାଙ୍କ ଗର୍ଜନରେ ପଥର ଦେଉଳ ମଧ୍ୟ କମ୍ପିଯାଏ। ଓଡ଼ିଶାର ଟିକରପଡ଼ା ଜଙ୍ଗଲରେ ଏକ ପୁରୁଣା ଦେଉଳ, ଯେଉଁଠାକୁ ସୂର୍ଯ୍ୟ ବୁଡ଼ିଲେ କେହି ଯାଉନାହାନ୍ତି। ସେହି ଦେଉଳର ନାଁ ବ୍ରହ୍ମେଶ୍ୱର ମନ୍ଦିର। 50 ବର୍ଷ ପୂର୍ବରୁ ରଘୁନାଥ ପୂଜାରୀ ଏହାକୁ ପୁନର୍ନିର୍ମାଣ କରିବାକୁ ଚେଷ୍ଟା କରିଥିଲେ। ସେ ପ୍ରଥମେ ରାତିରେ ଦୀପ ଜଳାଇ ପୂଜା ଆରମ୍ଭ କଲେ, କିନ୍ତୁ ଅଚାନକ ଝଡ଼ର ପବନ ଆସିଲା। ଏକ କର୍କଶ ସ୍ୱର ଗରଜି ଉଠିଲା, ଏହି ମନ୍ତ୍ର ତୋର ନୁହେଁ। ପରବର୍ତ୍ତୀ ସକାଳେ ପୂଜାରୀଙ୍କୁ କେହି ଖୋଜି ପାଇଲେ ନାହିଁ। ମାତ୍ର ତାଙ୍କର ପୂଜା ସାମଗ୍ରୀ ଭୂମିରେ ପଡ଼ିଥିଲା। ଆଜି ପର୍ଯ୍ୟନ୍ତ ମଧ୍ୟ ରାତିରେ ସେଠାରେ ଘଣ୍ଟି ଶବ୍ଦ ଶୁଭାଯାଏ। କେହି କୁହନ୍ତି ସେ ଦେଉଳକୁ ସେଇ ଆତ୍ମା ରକ୍ଷା କରୁଛି। ସେ ଦୁଷ୍ଟ ନୁହେଁ, କିନ୍ତୁ ଅଭିଶପ୍ତ। ଏମିତି ଆତ୍ମା ମୁକ୍ତି ପାଇବାକୁ ଅପେକ୍ଷା କରୁଛି। ଏହା କଳ୍ପନା କି ସତ କେହି ଜାଣିନାହାନ୍ତି। ବିଜ୍ଞାନୀମାନେ ମଧ୍ୟ କହୁଛନ୍ତି ସେଠାରେ ଅଜଣା ଶକ୍ତିର ସ୍ରୋତ ମିଳୁଛି। ଅଡ଼ିଓରେ ମଧ୍ୟ ଅଜଣା ସଂସ୍କୃତ ଧ୍ୱନି ଧରାପଡ଼ିଛି। ଏସବୁ ପୁରୁଣା ସଂସ୍କୃତିର ପ୍ରତିଧ୍ୱନି କି ନା ଆଜି ଯାଏ କିଛି ଅଦୃଶ୍ୟ ଶକ୍ତି ଘୁରୁଛି? କୁହାଯାଏ ଗୋଟିଏ ହୋମରୁ ତାକୁ ମୁକ୍ତ କରାଯାଇପାରେ। ସେହି ମୋକ୍ଷ ହବନ ପବିତ୍ର ଅଗ୍ନିରେ କରାଯାଏ, କିନ୍ତୁ ଏହା କରିବାକୁ ହୃଦୟ ପବିତ୍ର ହେବା ଦରକାର। କାରଣ ହବନ ଭାଙ୍ଗିଗଲେ ଅଭିଶାପ ନୂଆ ଶରୀରକୁ ଧରେ। ହଁ, ହବନ କରୁଥିବା ଲୋକଙ୍କୁ। 1970ରେ କାଶୀ ପାଖରେ ଏକ ପୂଜା ହୋଇଥିଲା। ତାହାର ରେକର୍ଡିଂ ଆଜି ମଧ୍ୟ ଅଛି। ବିଶ୍ଳେଷଣ କରିବା ସମୟରେ ଗୋଟିଏ ଅଜଣା ସ୍ୱର ଶୁଣାଗଲା। ସେହି ସ୍ୱର କହୁଥିଲା, ମୁଁ ତୋର ପରିଚୟ ଜାଣିଛି। ରାତିରେ ଯଦି କେବେ ସଂସ୍କୃତ ଧ୍ୱନି ଶୁଣିବୁ, କେବେ ଉତ୍ତର ଦେବୁନି, କାରଣ ସେ ପୂଜାରୀ ନୁହେଁ, ହୋଇପାରେ ସେହି ଅଭିଶପ୍ତ ବ୍ରହ୍ମ ରାକ୍ଷସ।
ଆଜି ମଧ୍ୟ ସେ ମୁକ୍ତି ପାଇବାକୁ ଅପେକ୍ଷା କରୁଛି। କାରଣ କେତେକ ଗଳ୍ପ ମରେନି, ସେମାନେ ଅପେକ୍ଷା କରନ୍ତି। କିଛି ଗଳ୍ପ ଶତାବ୍ଦୀ ପରେ ମଧ୍ୟ ଫେରିଆସେ, ଅନ୍ୟମାନଙ୍କ ଆଗରେ ନୁହଁ, ଦେଉଳର ଛାୟାରେ କୁହାଯାଏ। ପିଲାଙ୍କୁ ଭୟ ଦେବା ପାଇଁ ନୁହଁ, ସତ୍ୟ କହିବା ପାଇଁ। କାରଣ କେହି କେହି ଆଜି ମଧ୍ୟ ତାକୁ ଦେଖିଥିବାର କହିଥାନ୍ତି। ବ୍ରହ୍ମେଶ୍ୱର ମନ୍ଦିର ପାଖକୁ ଯାଉଥିବା ଲୋକମାନେ ଅଜଣା ଥଣ୍ଡା ପବନରେ ତାଙ୍କ ଗଳାରୁ ଧୂଆଁ ବାହାରୁଥିବା କୁହନ୍ତି। ସେଠାରେ ନୀରବତା ମଧ୍ୟ ଦରଜା ହାଲୁକାରେ ବନ୍ଦ କରିଦିଏ। ଦେଉଳ ଭିତରକୁ ଦେଖିଲେ ମାତ୍ର ଏକ ପ୍ରଭା ଟିକେ ଦିଶେ। କିଛି ସମୟ ପରେ କାନ୍ଥରେ ସଂସ୍କୃତ ଅକ୍ଷର ଚମକି ଉଠେ। ସେହି ଦୃଶ୍ୟ ଦେଖି ଲୋକମାନେ ଦୌଡ଼ି ପଳାନ୍ତି। କେଉଁମାନେ ଫେରି ଆସନ୍ତି, ସେମାନେ କହିଥାନ୍ତି କିମ୍ବା କହିନଥାନ୍ତି। କିନ୍ତୁ ପରୀକ୍ଷକମାନେ ଅଟକି ନଥାନ୍ତି। ସେମାନେ ଜାଣିବାକୁ ଚାହୁଁଛନ୍ତି ବିଜ୍ଞାନ କ'ଣ କୁହେ। ପ୍ରତ୍ୟେକ ରେକର୍ଡିଂ ଗ୍ଲିଚ୍ ହେଇଯାଏ। ମନ୍ତ୍ରଧ୍ୱନି ଆରମ୍ଭ ହେଲେ ଆଲୋକ ଧୀରେ ଧୀରେ ଲିଭିଯାଏ। ମଧ୍ୟରାତ୍ରି ଜଙ୍ଗଲରେ ଅଜଣା ଭାବରେ ନିଶ୍ୱାସ ନେଉଥିବା ପରି ଲାଗେ। କ୍ୟାମେରା ଗୋଟେ ଗୋଟେ କରି ବନ୍ଦ ହେବାକୁ ଲାଗେ। ସେମାନେ ଭୟରେ ସକାଳ ପୂର୍ବରୁ ସେଠାରୁ ପଳେଇ ଯାଆନ୍ତି। କିନ୍ତୁ ଜଣେ ସାହସୀ ପଛକୁ ରହିଯାଇଥିଲେ। ସେ ପ୍ରମାଣ ଚାହୁଁଥିଲେ ସତ୍ୟ ଧରିବାକୁ। ତାଙ୍କ ରେକର୍ଡର ଆଲୋକ ହଠାତ୍ ଚମକି ଉଠେ ଏବଂ ଭିତରେ ହାଲୁକା ଚାଣ୍ଟିଂ ଆରମ୍ଭ ହୁଏ। ତାପରେ ଏକ ଭୟାନକ ନମ୍ର ସ୍ୱର କହେ, ମୁଁ ତୋର ନାଁ ଜାଣିଛି। ସେ ଭୟରେ ଜଙ୍ଗଲକୁ ଦୌଡ଼ି ପଳାଇଥିଲେ, କିନ୍ତୁ ପଛରୁ କେହି ଆସୁଥିବାର ପରି ଲାଗୁଥିଲା। ଅନ୍ଧାରରେ ତାଙ୍କର ରେକର୍ଡର ତଳେ ପଡ଼ିଯାଇଥିଲା। ଆଉ ଏକାଧିକ ମାସ ପରେ ସେହି ଟେପ୍ ମିଳିଲା। ଟେପ୍ ଖୋଲିଲା ବେଳେ ମନ୍ତ୍ର ଆଉଥରେ ଶୁଭାଯାଏ। ସେହି ସ୍ୱର ମଣିଷର ବୋଲି ଲାଗୁନଥିଲା। କିଏ କହେ ସେ ତାଙ୍କ ଜ୍ଞାନକୁ ରକ୍ଷା କରୁଛି, ଆଉ କିଏ କହେ ସେ ମୁକ୍ତି ପାଇବାକୁ ଆଉଥରେ ଚେଷ୍ଟା କରୁଛି। ପ୍ରତ୍ୟେକ ଶତାବ୍ଦୀରେ କେହି ନା କେହି ଚେଷ୍ଟା ନିଶ୍ଚୟ କରିଥାନ୍ତି, କିନ୍ତୁ ପ୍ରତ୍ୟେକ ଚେଷ୍ଟା ବିଫଳ ହୋଇଯାଇଛି। କାରଣ ଅଭିଶାପ ଲୋକକୁ ଖାଏ କି ଅହଙ୍କାରକୁ ଖାଏ। ତଥାପି ସେ ଅଭିଶାପ ଅବିଚଳିତ। ଅନ୍ଧାରରେ ଶୂନଶାନ ଜାଗାରେ ତାଙ୍କ ଛାୟା ଆଜି ମଧ୍ୟ ଚାଲିଥାଏ। ଜଣେ ସନ୍ଥ ମୋକ୍ଷ ଦେବାକୁ ହବନ ଆରମ୍ଭ କଲେ, କିନ୍ତୁ ପବନ ଅସାଧାରଣ ଭାବେ ତୀବ୍ର ହୋଇଗଲା। ସନ୍ଥ ନିଜ ରକ୍ତ ଦେଇ ଫୁଲ ଅର୍ପଣ କଲେ, କିନ୍ତୁ ଅଗ୍ନି ହଠାତ୍ ନୀରବିଗଲା ଓ ସେ ଅଦୃଶ୍ୟ ହୋଇଗଲେ। କୁହାଯାଏ ବ୍ରହ୍ମରାକ୍ଷସ ଆକାଶରୁ ଦେଖୁଛି। ସ୍ୱପ୍ନରେ ମଧ୍ୟ ତାଙ୍କର ଛାୟା ପଡ଼ିପାରେ। ହଠାତ୍ ଅଜଣା ମନ୍ତ୍ର ତୁମକୁ ଶୁଭିଲେ ତୁମେ ଉଠି ପଡ଼ିବ। ପ୍ରତ୍ୟେକ ସ୍ୱପ୍ନ ଶେଷରେ ଅନ୍ଧାରର ଛାୟା ଏବଂ ତାହାପରେ ନୀରବତା। ଜଣାପଡ଼େ ଏହା କଳ୍ପନା ନଥିଲା, ଏହା ଥିଲା ଗଭୀର ସ୍ମୃତି। କାରଣ ଗଳ୍ପ ଯେତେ ପୁରୁଣା ସେତେ ଶକ୍ତିଶାଳୀ।
ଲୋକମାନେ ବିଶ୍ୱାସ କରନ୍ତି, ଆଉ ବିଶ୍ୱାସରେ ଶକ୍ତି ମିଳେ। ପ୍ରତ୍ୟେକ ଘଣ୍ଟି ଧ୍ୱନି, ପ୍ରତ୍ୟେକ ପ୍ରାର୍ଥନା ତାକୁ ଶୁଆଇ ଦିଏ ନାହିଁ, ତାକୁ ଜଗାଇ ରଖେ। ପାହାଡ଼ ମଧ୍ୟରେ ଗୁଞ୍ଜି ଉଠେ ଏବଂ ଦେଉଳର ଗଭୀରରେ ଗୋଟିଏ ପ୍ରତୀକ୍ଷା। ଶେଷ ଥର ପାଇଁ ତାର ନାମ କହୁଛି। ଅହಂ ବ୍ରହ୍ମ ରାକ୍ଷସ। ତାର ନାଁରେ ଉଚ୍ଚାରଣରେ ପବନ କମ୍ପି ଉଠେ ଏବଂ ଗଳ୍ପ ଶେଷ, କିନ୍ତୁ ଅପେକ୍ଷା ଆରମ୍ଭ। ଏହିଭଳି ଆଉ ଅଧିକ କାହାଣୀ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ନିଜର ଅଭିଜ୍ଞତା ଲେଖି ଜଣାନ୍ତୁ। ହୁଏତ ଆଗାମୀ କାହାଣୀ ଆପଣଙ୍କର ହୋଇପାରେ।